ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। ଯେପରି ଆପଣମାନେ ମୋତେ ବହୁତ ଦିନ ଆଗରୁ କମେଣ୍ଟ କରି ଆସୁଥିଲେ, OSSTET examination ଏ ବର୍ଷ ହେବ କି ନାହିଁ? ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2018 ମସିହାରେ OSSTET examination ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆପଣ total information step by step ଜାଣିପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଯେପରି 2016 ମସିହାରେ OSSTET examination ହୋଇଥିଲା, କିନ୍ତୁ ଆପଣଙ୍କର 2017 ମସିହାରେ OSSTET examination ହୋଇନଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ମୋତେ କମେଣ୍ଟ କରି ଆସୁଥିଲେ ଯେ ଏ ବର୍ଷ ଆପଣଙ୍କର OSSTET examination ହେବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିସାରିଛି ଅଫିସିଆଲ ନୋଟିଫିକେସନ୍, ଯାହାକି Board of Secondary Education Odisha notify କରିଛି ଯେ ଏହି ବର୍ଷ ଆପଣଙ୍କର OSSTET examination ହେବ। ଏହା ସହିତ ମଧ୍ୟ ଏହାର ଡେଟ୍ ମଧ୍ୟ ସେ ଡିକ୍ଲାରେସନ୍ କରିସାରିଛି। ଆପଣମାନେ 10 ସେପ୍ଟେମ୍ବର 2018ରୁ 17 ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅନଲାଇନ୍ ଆବେଦନ କରିବାର ଅଫିସିଆଲ ୱେବସାଇଟ୍ ରହିଛି www.osstet.in। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଏକ୍ଜାମିନେସନ୍ ବିଷୟରେ guideline, applicability, eligibility criteria, qualifying criteria ସମ୍ପୂର୍ଣ୍ଣ ଇନଫର୍ମେସନ୍ www.bseodisha.nic.in ଏହି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯେଉଁ ମୁଁ ନୋଟିସ୍ଟି ଦେଖାଉଛି, ଏହା 9 ସେପ୍ଟେମ୍ବର ସମ୍ବାଦ ପେପରରେ ଦେଇଥିଲା ଏବଂ ଏପର୍ଯ୍ୟନ୍ତ ଏଇ ଯେଉଁ ଦୁଇଟି ୱେବସାଇଟ୍ www.osstet.in ଏବଂ ଏହା ସହିତ ଯେଉଁ www.bseodisha.nic.in ୱେବସାଇଟ୍ରେ କୌଣସି ଇନଫର୍ମେସନ୍ ଆସିନାହିଁ। ଯେହେତୁ 10 ତାରିଖ ଦିନଠୁ ଆପଣ ଅନଲାଇନ୍ ଆବେଦନ କରିବେ, ପ୍ରାୟ ପାଖାପାଖି ଆପଣଙ୍କର କାଲି କିମ୍ବା ଆଜି ରାତି 12ଟା ପରେ ସେଠାରେ ଇନଫର୍ମେସନ୍ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେତେବେଳେ ଟୋଟାଲ୍ ଇନଫର୍ମେସନ୍ ଆଭେଲେବୁଲ୍ ହେଇଯିବ, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଇଣ୍ଟ୍ରୋଡକ୍ସନ୍ ସବୁଗୁଡ଼ାକ ମୁଁ ଆପଣଙ୍କୁ କହି ରଖିବି। କିନ୍ତୁ ଆପଣମାନେ ଏତିକି ଜାଣି ରଖନ୍ତୁ ଯେ 10 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓଟିକୁ ଟୋଟାଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।